ଆରେ, ମୁଁ ଠିକ ଜାଗା ପହଞ୍ଚିଗନି।
ଆରେ, ତମେ କିଏ?
ଆରେ, ତୁ ମତେ ପଚାରୁଛୁ?
ହଁ, ମୁଁ ତମକୁ ହିଁ ପଚାରୁଛି।
ସକାଳୁ ସକାଳୁ ଗୋଟେ ଦିଟା ସୋଟା ନ ଟାଣିଲେ ମତେ ଭଲ ଲାଗେନି, ବୁଝିପାରିଲୁନି ବୋଧେ।
ତମ କଥାଟା ମଥା ଦେଇ
ଯେତିକି ଫୁଙ୍କା ଫୁଙ୍କି ଅଛି ସବୁଥିରେ ମୁଁ ଅଭ୍ୟସ୍ତ, ସେଇଥିପାଇଁ ମୋ ନାଁ ସୁମନ୍ତ। ଭାଇ, ତୁ କିଏ?
ଓ, ତୁ ମତେ ପଚାରୁ? ଯାଇ ନ ପିଇଲେ କଥା ବାହାରିନି ପରା। ମୁଁ ଦିନ ରାତି ମଦକୁ କରିଛି ସାଥୀ। ଏଇଟା ମତେ ଲାଗେ ବହୁତ ବଢିଆ, ଏଥିପାଇଁ ସମସ୍ତେ ଡାକନ୍ତି ମଦିଆ।
ଭାଇ, ମୋର ସିଗାରେଟ।
ଭାଇ, ମୋ ମଦ।
ଭାଇ, ଏଇଟା ଫେନସ୍ତା କମ୍ପାନୀ ଟିଏ।
ଆରେ ଭାଇ, ତୁ କିଏ?
ଏ, ମତେ ପଚାରୁଛ? ଏ, ଟିକେ ରହିଥା, ମୁଁ ଖଇନିଟା ପକେଇଦେ। 80 ଚୁଟକି 90 ତାଲ ରଗକେ ଖଇନି ମୁଁ ମେଳି। ମୁଁ ସବୁ ପ୍ରକାର ନିଶାକୁ କରିଦେଇଛି ପାଣି, ସେଥିପାଇଁ ମୋ ନାଁଟା ହଉଛି ଦଣ୍ଡ ପାଣି।
ଆରେ, ଆମର ଆଉ ଗୋଟେ ଯୋଡ଼ିଦାର ମିଳିଗଲା। ମୋର ସିଗାରେଟ।
ମୋର ମଦ।
ମୋର ରକେଟ।
କୁଆଡେ? ଇଆଡ଼େ ଆସ। ଲାଇନରେ ଠିଆ ହବ। କୁଆଡେ ଯିବ?
ଭାଇ, ଆମେ କାମ କରିବା ପାଇଁ ଆସିଛୁ।
ହଉ, ଲାଇନରେ ଠିଆ ହବ। ଯାଅ, ସାଇନ୍ ମାର, ନା ଏଣ୍ଟ୍ରି କରିକି ଯିବ ଧୀରେ ଧୀରେ।
ଏ, ଆସ ଆସ ଆସ, ବାପସ ଆସ, ବାପସ ବାପସ ଆସ, ବାପସ।
ହଁ, ଚାଲ। ଭାଇ, ଇଏ କିଏ?
ଆମ ସେଫ୍ଟି ଇନ୍ସପେକ୍ଟର।
ସାର୍, ଜୁହାର।
ଜୁହାର ଜୁହାର, ନମସ୍କାର ନମସ୍କାର ନମସ୍କାର। ହଁ, ଆଉ ତମେ ମାନେ କୁଆଡେ ଆସିଥିଲ? ବାହାରେ ମୁଁ ସିସିଟିଭିରେ ଲକ୍ଷ୍ୟ କଲି, ତମେ ମାନେ ସବୁ ଅନିୟମିତତା କାମ କରୁଥିଲ, ପୁଣି ଭିତରକୁ କାମ ପାଇଁ ଆସିଛ। ତମେ ମାନେ ଆମ କମ୍ପାନୀରେ କାମ କରିପାରିବନି, କାରଣ କମ୍ପାନୀର କିଛି ସେଫ୍ଟି ନିୟମ ରହିଛି। ତମେ ତ ସେଫ୍ଟି ନିୟମକୁ ପାଳନ କରୁନାହ, ତମେ ଆମ କମ୍ପାନୀରେ କାମ କରିପାରିବନି।
କମ୍ପାନୀ କାମ କରିବାକୁ ହେଲେ କଣ ସବୁ ନିୟମ ପାଳନ କରିବାକୁ ପଡିବ, ଆମକୁ ଟିକେ କହୁନାହାନ୍ତି।
ହଁ, କମ୍ପାନୀରେ କିଛି ସେଫ୍ଟି ନିୟମ ଆମର ରହିଛି, ତାକୁ ତମେ ମାନିବାକୁ ପଡିବ। ମାନିଲେ ହିଁ କାମ କରିପାରିବ। ତମେ ଶୁଣିବ?
ହଁ ଆଜ୍ଞା, ଶୁଣିବା।
ହଁ, ଠିକ ଅଛି, ମୁଁ କହୁଛି। ମୁଁ କିଛି ସେଫ୍ଟି ରୁଲ ବିଷୟରେ ତମକୁ କହିବାକୁ ଯାଉଛି, ତାକୁ ମନ ଧ୍ୟାନ ଦେଇ ଶୁଣ, ଯାହା ତୁମର ଏ କମ୍ପାନୀରେ କାମ କରିବାରେ ସାହାଯ୍ୟ କରିବ ଆଉ ତାକୁ ମାନିକି ହିଁ ତୁମକୁ କାମ କରିବାକୁ ପଡିବ। ତେଣୁ ଆମ କମ୍ପାନୀରେ ପ୍ରଥମ କଥାରେ ଅଛି, ପାନ, ବିଡି, ମଦ, ସିଗାରେଟ ଛୋଟିଆ ନିଶା, ଜଣା ପଡେ ନାହିଁ ଟାଣେ ପଇସା। ତମେ ଯୋଉ ବାହାରେ ଏଇ ଛୋଟ ଛୋଟ ଅନିୟମିତତା କାମ କଲ, ମଦ ପିଇଲ, ଯାହାଫଳରେ ମଦ ପିଇବା ଫଳରେ ମଣିଷ ମଣିଷ ଭଳି ବ୍ୟବହାର କରିପାରେ ନାହିଁ, ଆଉ ମଧ୍ୟ ଭଲ ମନ୍ଦ ବୁଝିପାରେ, ବିଚାର କରିପାରେ ନାହିଁ। ନିଶାଗ୍ରସ୍ତ ହୋଇ କଣ କାମ କରିଥାଏ ସେ ନିଜେ ମଧ୍ୟ ଜାଣିପାରିନଥାଏ। କମ୍ପାନୀର ତମ ସିଗାରେଟ ଏଇଭଳି କୁ ଅଭ୍ୟାସ କରିବା ଫଳରେ ନିଆଁ ଲାଗିବାର ସମ୍ଭାବନା ମଧ୍ୟ ରହିଥାଏ। ଆଉ ଶେଷରେ ଗୋଟିଏ କଥା କହିବି, ସୁରକ୍ଷା ବହୁତ ଜରୁରୀ, କାରଣ ଆମ ସମସ୍ତଙ୍କର ପରିବାର ଅପେକ୍ଷାରେ ରହିଥାନ୍ତି। ତମେ ଆଗକୁ ଏ ସେଫ୍ଟି ରୁଲ ମାନି କାମ କରିବ ତ?
ଆଜ୍ଞା ସାର୍।
ହଁ, ଆଉ ତମେ ମଧ୍ୟ ଏଇଭଳି ଲୋକମାନଙ୍କୁ ଏଇ ଗେଟ୍ ଠାରୁ ହିଁ ବାପସ କରିଦେବ। ତାଙ୍କୁ କମ୍ପାନୀ ଭିତରକୁ ପଶିବା ପାଇଁ ତାଙ୍କୁ ଏଲାଉ କରିବ ନାହିଁ, ଠିକ ଅଛି? ମୁଁ ଏଇଭଳି ବେଶରେ ପରିଧାନ କରିଥିବାର ତମକୁ ମଧ୍ୟ ୟାକୁ କୁହନ୍ତି ପିପିଇ, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ।
ଯାହା ତମର ନିଜର ସୁରକ୍ଷା କରିଥାଏ। ଚଷମା, ତମର ଗଗଲ୍ସ ମିଳିବ, ତମକୁ ଚଷମା ମିଳିବ, ହେଲମେଟ ମିଳିବ, ତମକୁ ସୁଜ୍ ମିଳିବ, ତମକୁ ଟି ସାର୍ଟ ମିଳିବ କମ୍ପାନୀର, ଯାହା ତୁମକୁ ସୁରକ୍ଷା ପ୍ରଦାନ କରିବ। କାନ ପାଇଁ ଅଧିକ ଶବ୍ଦ ନିବାରଣ ପାଇଁ ତମକୁ ଇୟର ପ୍ଲଗ ମିଳିବ। ଏସବୁ ତୁମକୁ ସାହାଯ୍ୟ କରିବ। ମେସିନର ଶବ୍ଦ, ଅନେକ ପ୍ରକାର ମଥାରେ ଜିନିଷ ପଡ଼ିଯିବାର ଆଶଙ୍କାରୁ ମଧ୍ୟ ତମେମାନେ ଦୂରେଇ ରହିବ ଏବଂ ନିଜକୁ ସୁରକ୍ଷା ଦେଇପାରିବ। କାରଣ ଆମ ସମସ୍ତଙ୍କ ପରିବାର ସବୁବେଳେ ଅପେକ୍ଷାରେ, ଆମ ଅପେକ୍ଷାରେ ହିଁ ରହିଥାନ୍ତି। ବୁଝିପାରିଲ ଏଥର? ଆମ କମ୍ପାନୀରେ କିଛି ନିୟମ ଯୋଉ ରହିଲା, ତମେ ମାନେ ଶୁଣିଲ, ତାର ପ୍ରତିଜ୍ଞା ତମକୁ ନବା ପାଇଁ ପଡିବ ଆଜି। ତାକୁ ପାଳନ କଲେ ଯାଇ ତମେ କାମ କରିପାରିବ। ତେଣୁ ଆମ କମ୍ପାନୀ ପାଇଁ ଯୋଉ ଯୋଉ ପ୍ରତିଜ୍ଞା ଅଛି, ତାର ପ୍ରତିଜ୍ଞା ତମେ ପ୍ରଥମ ନିଅ।
ଆଜ୍ଞା ସାର୍, ଠିକ ଅଛି। ମୁଁ ଆଜିଠୁ ସାର୍ ଶପଥ ନେଉଛି, ମୁଁ ଆଉ ଧୂମ୍ରପାନ କରି କମ୍ପାନୀ ପରିସରରେ ଧୂମ୍ରପାନ କରିବି ନାହିଁ।
ସାର୍, ମୁଁ ବି ଆଜିଠୁ ଶପଥ କରୁଛି, ମଦ୍ୟପାନ ଆଉ କରିବି ନାହିଁ। ସାର୍, ମୁଁ ଆଜିଠୁ ଶପଥ ନେଉଛି ଯେ ତମ୍ବାକୁ ସେବନ ଆଉ କରିବି ନାହିଁ।
ଯାଉ, ତମମାନଙ୍କ ପାଇଁ ମୋ ତରଫରୁ ଗୋଟେ ତାଳି, କାରଣ ତମେ ମାନେ ଆମର କମ୍ପାନୀକୁ ସୁରକ୍ଷା ଦେବା ପାଇଁ ଭଲ ଉଚିତ ଡିସିସନ ମାନେ ନେଲ। ହଁ, ଏବେ ଆଉ ତମେ ମାନେ ମଧ୍ୟ ମୋ ଭଳି ପିପିଇ ପରିଧାନ କରିବ କାମ କରିବା ସମୟରେ, ଯାହା ତମକୁ ସୁରକ୍ଷା ଦବ।
ଆଜ୍ଞା ସାର୍, ଆଜି ପାଖରୁ ଆମେ ଆପଣଙ୍କ ଭଳିଆ ପିପିଇ ସେଫ୍ଟି ପାଇଁ ପରିଧାନ କରିବୁ।
ଆମେ ବି ସେତିକି ଆପଣଙ୍କ ଭଳି ସେତିକି ମାନିକି ଚଳିବୁ।
ଧନ୍ୟବାଦ।